ନିଜେ ନେଇ ପୋଲିସ ବୃଦ୍ଧ ଆଉ ବୟସ୍କା ମହିଳାମାନଙ୍କୁ, ଛୋଟ ପିଲାକୁ ନେଇ ପୋଲିସ ନେଇ ଘରେ ଛାଡ଼ିଲା। ଏମାନେ ଅଟୋ ଚାଳକ ଭାବିଦେଲେ ପୋଲିସ ଆମ ଆଗରେ ବୋଧେ ସରେଣ୍ଡର କରିଦେଲା। ତୁମେ କ'ଣ ତୁମ ସ୍ୱାମୀ କହିଥିଲ ଯାଇ ମଦ ପିଇ ସେଠି ରାଲି କରିବା ପାଇଁ? ତୁମେ ତୁମ ସ୍ୱାମୀ କହିଥିଲ ଭାଙ୍ଗ ଖାଇକି ଯା ସେଠି ବଦମାସ କରିବୁ? ତୁମେ ସେଠି ସ୍ୱାମୀ କହିଥିଲ ଯା ପୋଲିସକୁ ଘେରେଇକି ଗୋଡ଼ିକି ପାଟିକି ତାକୁ ପଥରରେ ତା ମୁଣ୍ଡ ଛେଚିବାକୁ? ସିଧା ଆସିଲେ, ଜନପଥକୁ ଚକା ଜାମ୍ କରିଦେଲେ, ଅଟୋ ଶହ ଶହ ସଂଖ୍ୟାରେ ଅଟୋ ଥୋଇଦେଇ। ଉବେର, ଓଲା ତୁମର କମ୍ପାନୀ ଯାଇ ବାହାରେ, ତୁମେ ଏଠି କାହା ପାଖରେ ଧାରଣା କରୁଛ? ତୁମର ଯାହା ସମସ୍ୟା ଅଛି, ତୁମର ଯାହା ଡିମାଣ୍ଡ ଅଛି, ତୁମ ଡିମାଣ୍ଡକୁ ରାଜ୍ୟ ସରକାର ପୂରଣ କରିବେ ନା ଓଡ଼ିଶା ପୋଲିସ ପୂରଣ କରିବ? ଏକାଧିକ ଅଟୋ ଭିତରୁ ମଦ ମିଳିଛି, ଭାଙ୍ଗ ମିଳିଛି, ଗଞ୍ଜେଇ ମିଳିଛି। ସେମାନେ ପ୍ରିପେୟାର ହେଇକି ଆସିଥିଲେ ଜନପଥ। ମୋର ଦରମା ବଢ଼ିବା ଦରକାର, ମୋର ହେଲ୍ଥ ଇନ୍ସୁରାନ୍ସ ଦରକାର, ମୋର କାମ କମ୍ ହେଉଛି, ମୋତେ ଛୁଟି ମିଳିବା ଦରକାର, ମୁଁ କେଉଁଠିକି ଯିବି? ସେ ଜଣେ ଧୀରସ୍ଥିର ଲୋକ, ଶାନ୍ତ ସ୍ୱଭାବର ଲୋକ, ସରଳ ଲୋକ। କେହି ବିଶ୍ୱାସ କରୁନଥିଲେ ଯେ ସେ କାହାକୁ ମାରିବେ। ସେ ଅନଲାଇନ୍ ବାଲାର ସେ ଟୋଟାଲି ତାକୁ ହିଁ ମାଡ଼ ମାରି ମାରି ନେଉଥିଲେ, କାରଣ ସେ ହିଁ ଉସ୍କେଇଥିଲା। ଯେଉଁ ପ୍ରଥମେ ଏଇଟା ଯେଉଁ 3-4 ଦିନ ହେଲାଣି, ଏମାନେ ଏୟାରପୋର୍ଟରେ ଆଗେ ଷ୍ଟ୍ରାଇକ୍ ଆରମ୍ଭ କରିଥିଲେ, ଓଲା, ଉବେର, ରାପିଡ଼ୋ, ଆଉ ତା ସହିତ ଆଉ ଗୋଟେ କ'ଣ ଓଡ଼ିଆର ଗୋଟେ ଅଛି ଆପ୍ଟେ। ଏଇ ସମସ୍ତେ ଅନଲାଇନ୍ ଯେଉଁମାନେ କରୁଛନ୍ତି, କ୍ୟାବ୍ ଚଲାଉଛନ୍ତି, ଅଟୋ, ବାଇକ୍, ଏକା ସାଙ୍ଗରେ ରାଲି ଆରମ୍ଭ କରିଥିଲେ ବା ଧାରଣା ଦେଇଥିଲେ। ପ୍ରଥମତଃ ସେମାନେ ଯେଉଁ ଏୟାରପୋର୍ଟରେ ଧାରଣା କରିବା ଦ୍ୱାରା ଗୋଟେ ବ୍ୟାଡ଼୍ ଇମ୍ପ୍ରେସନ୍ ଗଲା ଓଡ଼ିଶାର ପୋଲିସ ପ୍ରତି, ରାଜ୍ୟ ସରକାରଙ୍କ ପ୍ରତି। ଶେଷରେ ଏମିତି କରିଦେଲେ ପରିସ୍ଥିତି, ଯିଏ ଅନ୍ୟମାନେ ବି ଯେତେବେଳେ ନେଉଥିଲେ ଭଡ଼ା ଉଠେଇକିରି, ସେମାନଙ୍କୁ ମଧ୍ୟ ଗୋଡ଼େଇ ଗୋଡ଼େଇ ବାଡ଼ଉଥିଲେ, ତାଙ୍କ କାଚ ଭାଙ୍ଗି ଦେଉଥିଲେ, ତାଙ୍କୁ ଅଟକାଉଥିଲେ, ଯିଏ ଅନ୍ୟ ଭଡ଼ା ଆସୁଥିଲା ନେବା ପାଇଁ। ଏହାଦ୍ୱାରା ଗୋଟେ ରାଜ୍ୟ ସରକାରଙ୍କର ଇମ୍ପ୍ରେସନ୍ ଖରାପ ହେଲା, ଓଡ଼ିଶା ପୋଲିସର ଇମ୍ପ୍ରେସନ୍ ଖରାପ ହେଲା। ଓଡ଼ିଶା ପୋଲିସ ଆଉ କମିଶନରେଟ୍ ପୋଲିସକୁ ସେମାନେ ଏମିତି ନାକରେ କନ୍ଦେଇ ଦେଲେ ଯେ ଶେଷରେ କମିଶନରେଟ୍ ପୋଲିସ ଏୟାରପୋର୍ଟରୁ ଯେଉଁମାନେ ଗୁରୁତର ରୋଗୀ ବା ମେଡ଼ିକାଲ ଯିବେ, ସେମାନଙ୍କ ପାଇଁ ଭ୍ୟାନ୍ ବ୍ୟବସ୍ଥା କଲା। ନିଜେ ନେଇ ପୋଲିସ ବୃଦ୍ଧ ଆଉ ବୟସ୍କା ମହିଳାମାନଙ୍କୁ, ଛୋଟ ପିଲାକୁ ନେଇ ପୋଲିସ ନେଇ ଘରେ ଛାଡ଼ିଲା। ଏମାନେ ଅଟୋ ଚାଳକ ଭାବିଦେଲେ ପୋଲିସ ଆମ ଆଗରେ ବୋଧେ ସରେଣ୍ଡର କରିଦେଲା। ସେତେବେଳେ ଏୟାରପୋର୍ଟରେ କରୁଥିଲେ, ସିଧା ପଳେଇ ଆସିଲେ ମାଷ୍ଟର କ୍ୟାଣ୍ଟିନ୍ ଛକକୁ। ମାଷ୍ଟର କ୍ୟାଣ୍ଟିନ୍ ଛକରେ କଲାବେଳେ ନା ପରମିସନ୍ ନେଇଥିଲେ, ନା କୌଣସି ଧାରଣା ପାଇଁ, କୌଣସି ରାଲି ପାଇଁ ତାଙ୍କ ପାଖରେ ଅନୁମତି ଥିଲା। ସିଧା ଆସିଲେ, ଜନପଥକୁ ଚକା ଜାମ୍ କରିଦେଲେ, ଅଟୋ ଶହ ଶହ ସଂଖ୍ୟାରେ ଅଟୋ ଥୋଇଦେଇ। ପ୍ରଥମେ ପୋଲିସ ପକ୍ଷରୁ ମାଇକ୍ ଲଗାଇ ସେମାନଙ୍କୁ କୁହାଗଲା ଯେ ଆପଣମାନେ କୌଣସି ପରିସ୍ଥିତିରେ ପରମିସନ୍ ନେଇନାହାନ୍ତି କିମ୍ବା ଜନପଥକୁ ଜାମ୍ କରିବେ ନାହିଁ। ଯଦି ଆପଣମାନଙ୍କର ରାଲି କରିବାର ଅଛି, ଧାରଣା କରିବାର ଅଛି, ଯାହା ପ୍ରୋଟେଷ୍ଟ କରିବାର ଅଛି, ଆପଣ ଧାରଣା ସ୍ଥଳକୁ ଯାଆନ୍ତୁ, ସେଠି କରିବେ। ଆଉ ଗୋଟେ କଥା, ସେକେଣ୍ଡ କଥା ଯେ ତମର ଦାବି କିଏ? ରାପିଡ଼ୋ, ଉବେର, ଓଲା ତୁମର କମ୍ପାନୀ ଯାଇ ବାହାରେ, ତୁମେ ଏଠି କାହା ପାଖରେ ଧାରଣା କରୁଛ? ତୁମର ଯାହା ସମସ୍ୟା ଅଛି, ତୁମର ଯାହା ଡିମାଣ୍ଡ ଅଛି, ତୁମ ଡିମାଣ୍ଡକୁ ରାଜ୍ୟ ସରକାର ପୂରଣ କରିବେ ନା ଓଡ଼ିଶା ପୋଲିସ ପୂରଣ କରିବ? ତୁମେ ତ ଗୋଟେ ଘରୋଇ କମ୍ପାନୀରେ କାମ କରୁଛ। ମୁଁ ବର୍ତ୍ତମାନ ଗୋଟେ ଘରୋଇ କମ୍ପାନୀ, ଟାଟା, ବିର୍ଲା କିମ୍ବା ରିଲାଏନ୍ସ ଫ୍ରେଶ୍ କିମ୍ବା XYZ ଯେଉଁ ଘରୋଇ କିମ୍ବା ଜିନ୍ଦଲ କମ୍ପାନୀରେ କାମ କରୁଛି। ମୋର ଦରମା ବଢ଼ିବା ଦରକାର, ମୋର ହେଲ୍ଥ ଇନ୍ସୁରାନ୍ସ ଦରକାର, ମୋର କାମ କମ୍ ହେଉଛି, ମୋତେ ଛୁଟି ମିଳିବା ଦରକାର, ମୁଁ କେଉଁଠିକି ଯିବି? ମୁଁ ସେ କମ୍ପାନୀ ମାଲିକକୁ କହିବି ନା ଓଡ଼ିଶା ପୋଲିସ ପାଖରେ ଆସି ଦାବି କରିବି, ଲୋୟର ପିଏମ୍ଜି ଧାରଣା ଦେବି, ଓଡ଼ିଶା ସରକାରଙ୍କୁ କହିବି? ଅତି ଫାଲତୁ କଥା ଯେଉଁଟା କହନ୍ତି, ବେଆଇନ କାମ କରିଛନ୍ତି। ତେଣୁକରି ତାଙ୍କୁ ଲାଠିଚାର୍ଜ ହେଇଛି, ପୋଲିସ ଆଧାରରେ ବି ଗୁରୁତର ହେଇଛି। ପୋଲିସ ତାଙ୍କ ଅଟୋ ସବୁ ଜବତ କରିଛି, ପୋଲିସ ତାଙ୍କୁ ବାଡ଼େଇଛି। ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମୋତେ ଲାଗୁନଥିଲା ଓଡ଼ିଶା ପୋଲିସ ଏମିତି କାମ କରିବ କି ଡିସିପି ଜଗମୋହନ ମୀନା ଏମିତି କରିବେ। ଜଗମୋହନ ମୀନାଙ୍କୁ ମୁଁ ଏଥିରେ ସମ୍ପୂର୍ଣ୍ଣ ସମର୍ଥନ ଏବଂ ପ୍ରଶଂସା କରୁଛି। ସେ ଜଣେ ଧୀରସ୍ଥିର ଲୋକ, ଶାନ୍ତ ସ୍ୱଭାବର ଲୋକ, ସରଳ ଲୋକ। କେହି ବିଶ୍ୱାସ କରୁନଥିଲେ ଯେ ସେ କାହାକୁ ମାରିବେ। ପ୍ରଥମ ଥର ପାଇଁ ସେ ମୋର ଚାପଡ଼ା ଚାପଡ଼ା ମାରି ମାରିକି, ସେ ଯେଉଁ ରାକେଶ ସାମଲ ବୋଲି ଜଣେ ତାଙ୍କର ଅଛି ଗୋଟେ ବ୍ଲଗରଟେ, ସେ ଅନଲାଇନ୍ ବାଲାର, ସେ ଟୋଟାଲି ତାକୁ ହିଁ ମାଡ଼ ମାରି ମାରି ନେଉଥିଲେ, କାରଣ ସେ ହିଁ ଉସ୍କେଇଥିଲା। ପ୍ରଥମେ ତାକୁ ହିଁ ଗିରଫ କରାଯାଇଥିଲା। ମାରିଛନ୍ତି, କେହି ବିଶ୍ୱାସ କରୁନଥିଲେ। ମୋତେ କାହିଁ ଲାଗିଲା ଯେମିତି ବିପିଇଡ଼ି ଛାତ୍ର 2012 ଆଉ 2008ରେ ହେଇଥିଲା, ପରବର୍ତ୍ତୀ ସମୟରେ କଂଗ୍ରେସ ଗୋଟେ 2014ରେ କରିଥିଲା, ଆଉ ବ୍ଲକ ଗ୍ରାଣ୍ଟ ଶିକ୍ଷକ କରୁଥିଲା, ସେତେବେଳେ ହିମାଂଶୁ ଲାଲ ଥିଲେ, ଏବେ ନୀତିନଜିତ ସିଂ ଥିଲେ। ପ୍ରଥମ ଥର ପାଇଁ ମୋତେ କାହିଁ ଲାଗୁଛି ହିମାଂଶୁ ଲାଲ ଆଉ ନୀତିନଜିତ ଯେମିତି ଡିସିପିଙ୍କ ଦେହରେ ପଶିଯାଇଛନ୍ତି, ଓଡ଼ିଶା ପୋଲିସ, କମିଶନରେଟ୍ ପୋଲିସ ଦେହରେ ପଶିଛି। ଯେଉଁଭଳି ଭାବେ ଆକ୍ସନ୍ ନେଲା, ମୋତେ ପ୍ରକୃତ ଯେମିତି କମିଶନରେଟ୍ ପୋଲିସ ଯେମିତି 10 ବର୍ଷ 15 ବର୍ଷ ତଳେ ଥିଲା, କାଲି ସେ ଅନୁଭୂତ ମୋତେ ହେଇଛି। ମାଡ଼ ହେଇଛି, ଠିକ୍ ହେଇଛି। ଆଉ ଗୋଟେ କଥା ଦେଖିବେ, ଏକାଧିକ ପୋଲିସ ଯାହା ଏକାଧିକ ଯେଉଁ ଅଟୋବାଲାଙ୍କୁ ପୋଲିସ ବା କ୍ୟାବ୍ ଡ୍ରାଇଭରଙ୍କୁ ପୋଲିସ ଗିରଫ କରିଛି, ସେମାନଙ୍କର ଏବେ ଗୋଟେ ଫେସ୍ ରେକଗ୍ନିସନ୍ ସିଷ୍ଟମ୍ ଆସିଯାଇଛି। ସେମାନଙ୍କ ସମସ୍ତଙ୍କୁ ଫେସ୍ ରେକଗ୍ନିସନ୍ ସିଷ୍ଟମ୍ରେ ପକାଯାଉ। ଏକାଧିକ ଡ୍ରାଇଭର କ୍ରିମିନାଲ ଆଣ୍ଟିସିଡେଣ୍ଟସ୍ ବାହାରିବେ। ବିଭିନ୍ନ ଦିନରେ ତାଙ୍କର ଅପରାଧରେ ସେମାନେ ସମ୍ପୃକ୍ତ ହୋଇଛନ୍ତି, ଜଡ଼ିତ ହୋଇଛନ୍ତି ବୋଲି ମଧ୍ୟ ସୂଚନା ପାଇବ, ଯାହା ଶୁଣୁଛୁ କହୁଛି। ତାପରେ ଦେଖିବେ, ଏ ଯେଉଁ ଓଲା, ଉବେର, ରାପିଡ଼ୋରେ ଯାଉଛନ୍ତି, ସେମାନେ ଏୟାରପୋର୍ଟରୁ, ଷ୍ଟେସନରୁ ଝିଅ, ବୋହୂ, ମହିଳା, ବୟସ୍କ ଲୋକ ନେଇକି ଯାଉଛନ୍ତି। ସେମାନଙ୍କର କ'ଣ ହୋୟାର ଆବାଉଟ୍ସ ଅଛି? ସେମାନେ ଆଜି କାହିଁକି ନେଇକି ତାଙ୍କୁ ରେପ୍ ନ କରିଦେବେ? ସେମାନେ ଆଜି କାହିଁକି ବୟସ୍କ ଲୋକଙ୍କୁ ଲୁଟି ନ ନେବେ? ତେଣୁ ଏମାନେ ଅନଲାଇନ୍ ସିଷ୍ଟମରେ ଦାୟୀ ହେବ କି ପୋଲିସ? ତାଙ୍କର ଅନଲାଇନ୍ ସିଷ୍ଟମରେ ଲୋକଙ୍କୁ ନେଲେ, ଲୋକ ଗଲେ, ଆଜି ଚୋରି ହେଲେ ଯାଇ ପୋଲିସ ପାଖରେ ପହଞ୍ଚିବେ। ଏ ଅନଲାଇନ୍ ସିଷ୍ଟମ ଅଟୋବାଲାଙ୍କୁ ଟୋଟାଲି ୟାଙ୍କର ଠିକଣା, ନାଁ, ଗାଁ ସବୁ କମିଶନ ପୋଲିସ ଚିହ୍ନଟ କରି ରଖୁ। ଆଉ ୟାଙ୍କୁ ଯେଉଁ ମାଡ଼ ହେଇଛି ଏକଦମ ଠିକ୍ ହେଇଛି, ଯେଉଁ ଅଟୋ ସିଜ୍ ହେଇଛି ଏକଦମ ଠିକ୍ ହେଇଛି। ମୁଁ ଏ ଘଟଣାରେ ସରକାର ଏବଂ ପୋଲିସକୁ ସମର୍ଥନ କରୁଛି। ଡିସିପି ଏ ବାବଦରେ କହିଛନ୍ତି, ସେ ସ୍ଥାନୀୟ ଅଞ୍ଚଳରେ ଯେଉଁ ଲୋୟର ପିଏମ୍ଜି ଅଛି, ସେ ଜାଗାରେ କୌଣସି ପଥର, ସେଇଭଳି ପଥର ନାହିଁ। ଡିସିପି ନିଜେ ଏ କଥା କହିସାରିଛନ୍ତି। ଏକାଧିକ ଅଟୋ ଭିତରୁ ମଦ ମିଳିଛି, ଭାଙ୍ଗ ମିଳିଛି, ଗଞ୍ଜେଇ ମିଳିଛି। ସେମାନେ ପ୍ରିପେୟାର ହେଇକି ଆସିଥିଲେ, ଜନପଥକୁ ଜାମ୍ କରିବେ। ଜାଣିଛନ୍ତି ପୋଲିସ ଆମ ଉପରେ ଲାଠିଚାର୍ଜ କରିବ କି ଗୋଡ଼େଇବ, ଆମେ ପୋଲିସ ଉପରକୁ ଲାଠିଚାର୍ଜ କରିବା। ଏ ଯେଉଁ ଅଟୋ ଚାଳକ ଏବେ କିଛି ଦିନ ତଳେ ଯେଉଁ ଯନ୍ତର ମନ୍ତର ହେଇନଥିଲା କି, ସେମାନେ ସବୁ ଦେଖିଦେଲେ, କାଶ୍ମୀରରୁ ଦେଖିଲେ, ତାପରେ ଯନ୍ତର ମନ୍ତରକୁ ଆସିଗଲା ଅଟୋ ପଥର ଫିଙ୍ଗା, ତାପରେ ଆସିଯାଇଛି ବର୍ତ୍ତମାନ ଭୁବନେଶ୍ୱରକୁ। ବର୍ତ୍ତମାନ କାଶ୍ମୀର ଟ୍ରେନ୍ଟା ଧୀରେ ଧୀରେ ଆସିଗଲା ଦିଲ୍ଲୀକୁ, ଦିଲ୍ଲୀରୁ ଆସି ଆସି ଭୁବନେଶ୍ୱରକୁ। ଆଜି ଯେଉଁଥିପାଇଁ ସରକାର ନିଜେ କହିସାରିଲେଣି, ସରକାର ଦଳର ଜଣେ ବିଧାୟକ କହିସାରିଲେଣି, ଏଇଟା ଗୋଟେ ପ୍ରି ପ୍ଲାନ୍ ଷଡ଼ଯନ୍ତ୍ର କରିଥିଲା ବିଜେଡ଼ି। ବିଜେଡ଼ିର ଏଇଟା ଗୋଟେ ଭିତିରିଆ ଯୋଜନା, ସରକାରକୁ ବଦନାମ କରିବା ପାଇଁ, ପୋଲିସକୁ ବଦନାମ କରିବା ପାଇଁ ଗୋଟେ ବିଜେଡ଼ି ଷଡ଼ଯନ୍ତ୍ର କରିଛି, ପ୍ଲାନିଂ କରିଛି, ୟା ପଛରେ ଫାଇନାନ୍ସିଂ କରିଛି, ୟା ପଛରେ ମଧ୍ୟ ସହଯୋଗ କରିଛି। ବିଜେପିର ବିଧାୟକ କହିଲେଣି ପରା, ମୁଁ କାହିଁ କହିବି କଥା? ବିଜେପି ବିଧାୟକ ଦଳର ନେତା ବିଧାୟକ ଅଛନ୍ତି ଯେ, ସେ ନିଜେ ଏବେ କହିସାରିଲେଣି ଯେ ଏଇଟା ବିଜେଡ଼ି କରିଛି, ଏଟାକୁ ପ୍ରି ପ୍ଲାନିଂ ଭାବେ କରାଯାଇଛି। ଏସିପିଙ୍କର ହାତ ଭାଙ୍ଗିଛି, ଇନ୍ସପେକ୍ଟରଙ୍କ ହାତ ଭାଙ୍ଗିଛି, ଏକାଧିକ ପୋଲିସ ଅଫିସର। ଗୋଟେ ଭିଡ଼ିଓ ଆପଣ ସୋସିଆଲ ମିଡ଼ିଆରେ ଦେଖିବେ, ଆପଣ ସବୁ ଯିଏ ଅଟୋବାଲା ସବୁ ତାଙ୍କ ଯେଉଁ ସଭାପତି ମାନେ ବା ନେତାମାନେ କହୁଛନ୍ତି ଆମେ ପୋଲିସ ଉପରେ ଆକ୍ରମଣ କରୁନୁ। ସେଇଟା ଆକ୍ରମଣ କରିଛ କି ନାହିଁ ତା ସୋସିଆଲ ମିଡ଼ିଆରେ କ୍ଲିଅର କଟ୍ ହେଇ ଘୁରି ବୁଲୁଛି, ସ୍ପଷ୍ଟ ଭାବେ ଦେଖାଯାଉଛି। କିଏ ପୋଲିସ କ'ଣ ଆଗୁଆ କାହାକୁ ମାରିବ? ପୋଲିସ ବା ନିୟମ ଅଛି, ଆଗେ ଆଗେ ତୁମେ ଯେଉଁ ସେଠି 144 ଯେଉଁଟା ଧାରଣା ସ୍ଥଳକୁ କିଏ ଯିବା ପାଇଁ ମାଇକ୍ ଲଗେଇ ପୋଲିସ ବାରଣ କଲା, ଜାତୀୟ ସରି ରାଜପଥରୁ ହଟେଇ ଦେବାକୁ କୁହାଗଲା। ତୁମେ ଶହ ଶହ ସଂଖ୍ୟାରେ 500 600 ଅଟୋ ଆଣି ମାଷ୍ଟରକ୍ୟାଣ୍ଟିନ୍ ଛକ ଜାମ୍ କରିଦେବ। ସେଠି ଯିଏ ଅଫିସ୍ ଯାଉଛି, ଯିଏ ମେଡ଼ିକାଲ ଯାଉଛି, ଯିଏ ସ୍କୁଲ ଯାଉଛି, ଯିଏ କଲେଜ ଯାଉଛି, ସେ କେମିତି ଯିବ? ଶହ ଶହ ଲୋକ ଆମ୍ବୁଲାନ୍ସ ଅଟକି ଯାଇଥିଲା। ପୋଲିସ ରାସ୍ତା କ୍ଲିଅର କରିବନି ତ ଆଉ ସରକାର ରାସ୍ତା କ୍ଲିଅର କରିବ କିଏ? ଶୁଣନ୍ତୁ, ଏ ଯେଉଁମାନେ ଆଗେ ପରିବାର କଥା ଆମେ ଚିନ୍ତା କରିବା, ଯେତେବେଳେ ଲୋକଟିଏ ଭଦ୍ର ହେଇଥିବ। ତୁମେ ତ ନିଜେ ଆଗେ ପରିବାର, ଆଗେ ତାଙ୍କ ସ୍ୱାମୀ, ସ୍ତ୍ରୀ, ପିଲା, ପରିବାର ଯିଏ ଅଛନ୍ତି ସେ କହୁନାହାନ୍ତି। ତୁମେ କ'ଣ ତୁମ ସ୍ୱାମୀକୁ ଛାଡ଼ିଥିଲ ଯାଇକି ସେ ମୋ ବସ୍କୁ ବାଡ଼େଇ ଭାଙ୍ଗିବେ? ତୁମେ କ'ଣ ଛାଡ଼ିଥିଲ ଯାଇ ସେଠି ଯେଉଁ ପବ୍ଲିକ୍ ଦୋକାନ ବଜାର କରିଥିଲେ ତାଙ୍କୁ ବାଡ଼େଇବା ପାଇଁ? ତୁମେ କ'ଣ ତୁମ ସ୍ୱାମୀକୁ କହିଥିଲ ଯାଇ ମଦ ପିଇ ସେଠି ରାଲି କରିବା ପାଇଁ? ତୁମେ ତୁମ ସ୍ୱାମୀ କହିଥିଲ ଭାଙ୍ଗ ଖାଇକି ଯା ସେଠି ବଦମାସ କରିବୁ? ତୁମେ ସେଠି ସ୍ୱାମୀ କହିଥିଲ ଯା ପୋଲିସକୁ ଘେରେଇକି ଗୋଡ଼ିକି ପାଟିକି ତାକୁ ପଥରରେ ତା ମୁଣ୍ଡ ଛେଚିବାକୁ? ଯଦି ତୁମ ସ୍ତ୍ରୀମାନେ କହିଛନ୍ତି, ତାହେଲେ ଠିକ୍ ଅଛି, ଭିତରକୁ ଯିବେ। ଠିକ୍ କରିଛନ୍ତି ପୋଲିସ। ଗାଡ଼ି ଫେରାଇଲେ ବେଶୀ କ'ଣ କରିବେ? ଗାଡ଼ି ଯଦି ପରମିଟ୍ ରଦ୍ଦ ହେଇଯିବ, ଯଦି ତାଙ୍କ ଡ୍ରାଇଭିଂ ଲାଇସେନ୍ସ କ୍ୟାନସଲ୍ ହେଇଯିବ, ଏ ଗାଡ଼ି ଯେଉଁ ଫାଷ୍ଟଫୁଡ଼୍ ଦୋକାନ ହେଇନି କି, ବିଭିନ୍ନ ଛକରେ ଯେଉଁ ସବୁ ଫାଷ୍ଟଫୁଡ଼୍ ଦୋକାନ ହେଇଛି, ସେ ଅଟୋ ସବୁ ଫାଷ୍ଟଫୁଡ଼୍ ଦୋକାନ ବିକ୍ରି ହେବ, କିଏ ବରା ବିକିବ। ସେ ଦୋକାନ ନ କରିକିରି, ଯେଉଁ ଡାଲା ଠେଲା ଦୋକାନ ନ କରି, ସେ ଅଟୋକୁ ଠେଲା ଗାଡ଼ି କରିଦେଇକିରି ଘରୁ ଷ୍ଟାର୍ଟ ମାରିକି ନେବେ, ସେଠି ବରା, ଫାଷ୍ଟଫୁଡ଼୍ ଦୋକାନ, ପିଆଜି ଏସବୁ ବିକିବେ। ହଁ, ଓଡ଼ିଶା ବାହାରକୁ ପଳେଇବେ। ଯେହେତୁ ଅପରାଧ ଘଟେଇ ଦେଇକିରି ସେମାନେ ଖସି ପାରିବେନି। ଯଦି ସେମାନେ ଅପରାଧ ମାନେ ଏଇ ଯେଉଁ କାଣ୍ଡ, ଯେଉଁ ଆତଙ୍କରାଜ ଚଲେଇଥିଲେ, ଯେଉଁ ଭଙ୍ଗାରୁଜା କରିଛନ୍ତି, ସମସ୍ତଙ୍କର ସିସିଟିଭି ଫୁଟେଜ୍ ଅଛି। ଲୋୟର ପିଏମ୍ଜିରେ ପୁରା ଆପଣ ବିଧାନସଭା ପାଖରୁ ମାଷ୍ଟର ଗାର୍ଡ଼େନ୍ ପର୍ଯ୍ୟନ୍ତ ପ୍ରାଞ୍ଜଳ ସିସିଟିଭି, ଯେଉଁଟାକି